ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣମାନଙ୍କ ପାଖରେ ପ୍ରତି କ୍ଷେତ୍ରରେ ଯେଉଁ ବାହାରୁଛି ପଦବୀ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କ ଚ୍ୟାନେଲ୍ ତ ଜାଣିଥିବେ, 777 ମାନସ। ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ କିଛି ଜାଣିପାରୁଥିବେ। ଆପଣମାନଙ୍କ ଯେଉଁ ଏଇ ନ୍ୟୁ ରିକ୍ରୁଟମେଣ୍ଟ ଯେଉଁ 2022ରେ ବାହାରିଛି, ଆର୍ମି ସିଭିଲିଆନ୍ ରିକ୍ରୁଟମେଣ୍ଟ 2022ରେ ଯେଉଁ ବାହାରିଛି, ଏଇଟା ଏବେ ଫର୍ମ ପଡ଼ୁଛି ଏବଂ ଏ ଫର୍ମଟା ଆପଣମାନେ ବିଶେଷ କରିକି ଏଇଟା ଅଫଲାଇନ୍ରେ ଆବେଦନ କରିବେ। ଆର କ୍ୱାଲିଫିକେସନ୍ କ'ଣ, ମେଲ୍ ଆଣ୍ଡ ଫିମେଲ୍ ମାଗିଛି, ତାର ଏଜ୍ ଲିମିଟ୍ କେତେ, ତାର କ୍ୱାଲିଫିକେସନ୍ କ'ଣ ଏବଂ କ୍ରାଇଟେରିଆ କ'ଣ ଏବଂ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆମେ ଆସନ୍ତୁ ଫାର୍ଷ୍ଟ ଜାଣିବାର କ୍ୱାଲିଫିକେସନ୍। ଆର କ୍ୱାଲିଫିକେସନ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ, ସମସ୍ତ ପାଇଁ 10th class ମାଗିଛି, 10th pass ଏବଂ ମେଲ୍ ଆଣ୍ଡ ଫିମେଲ୍। ଆର ହେଉଛି ଆମେ ଦେଖିବା ଏଜ୍ ଲିମିଟ୍। ଆର ଏଜ୍ ଲିମିଟ୍ 18ରୁ 25 ଏଜ୍ ମାଗିଛି ଏବଂ ଓବିସିଙ୍କ ପାଇଁ 3 ବର୍ଷ ରିଲାକ୍ସ, SC STଙ୍କ ପାଇଁ 5 ବର୍ଷ ରିଲାକ୍ସ। ଇଏ ଫର୍ମଟା ଅଫଲାଇନ୍ରେ ଆବେଦନ କରିବେ ଏବଂ ଅନଲାଇନ୍ରେ ଆର ରିଟିନ୍ ହିଁ ହେବ। ଏଥିରେ ଫିଜିକାଲ୍ ନାହିଁ କି ନୋ ମେଡ଼ିକାଲ, ଏଥିରେ ମେଡ଼ିକାଲ ବି ନାହିଁ। ଆଉ ଗୋଟେ ବହୁତ ବଡ଼ ଖୁସି ଖବର, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ସେମାନେ ବି ଏଥିରେ ଆବେଦନ କରିପାରିବେ। ଆଉ ଗୋଟେ ଦେଖନ୍ତୁ, ଆର ଜବ୍ ହେଲା Government of India, Ministry of Defence। ଏଟା Bombay Engineer Group and Centre। ଏଟା ସେଇ ସାଇଟ୍ରୁ, ଏଟା ଯେହେତୁ ଏଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ଏଟା ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ, ଏଟା ବମ୍ବେ ଇଞ୍ଜିନିୟର ଗ୍ରୁପ୍ରୁ ଏଟା ଆସିଛି। ଆପଣଙ୍କର ପଦବୀ କ'ଣ, ଆସନ୍ତୁ ଆମେ ଜାଣିବା। ଆର ପଦବୀ ହେଉଛି MTS। MTSର ଯେତିକା ଟ୍ରେଡ୍ ଅଛି, କେଉଁ କେଉଁ ଟ୍ରେଡ୍ ଅଛି ଶୁଣନ୍ତୁ। MTSର ଫାଷ୍ଟ ହେଉଛି ଷ୍ଟୋର କିପର, ଗାର୍ଡନର, ୱାସରମ୍ୟାନ୍, ସଫେଇବାଲା, ତାପରେ ତା ସହିତ ବାର୍ବର, ଏମିତିକି କବଲର, ବିଭିନ୍ନ ପ୍ରକାର ପଦବୀ ଅଛି। ଆପଣ MTSରେ ପକାଇ ପାରିବେ। ଏବଂ ଆର ୱେବସାଇଟ୍ ଆପଣଙ୍କୁ କହିଦେଉଛି। ଆର ୱେବସାଇଟ୍ କ'ଣ ନା BSAKYRK। ଏଇ ୱେବସାଇଟ୍ରେ ଆପଣ ମାରିଲେ ଏବଂ ଫୁଲ୍ ଡିଟେଲ୍ ଆପଣ ଜାଣିପାରିବେ। ଏବଂ ଆରେ ଆଉ ଗୋଟେ ପଦବୀ କ'ଣ ଅଛି ନା, ଏଇ MTSକୁ ଛାଡ଼ିକି ଏକ୍ସେପ୍ଟ ସିଭିଲିଆନ୍ ଟ୍ରେଡ୍ ଇନଷ୍ଟ୍ରକ୍ସନ୍ ଗୋଟେ ପଦବୀ ଅଛି। ସେଥିରେ କିନ୍ତୁ ମାଗୁଛି କ'ଣ, +2 ମାଗୁଛି କ୍ୱାଲିଫିକେସନ୍ ଏବଂ ITI ମାଗୁଛି। ସେଇଟା ଆପଣମାନଙ୍କ ପାଇଁ, ଯେଉଁମାନେ ସିଭିଲିଆନ୍ ଟ୍ରେଡ୍ ଇନଷ୍ଟ୍ରକ୍ସନ୍ରେ ପକାଇ ପାରିବେ, ଆପଣମାନଙ୍କୁ ସେଇଟା ମୁଁ କହିଦେଲି। କିନ୍ତୁ ବାକି ଯେଉଁମାନେ MTS ପକେଇବେ, ଯେତିକି କହିଦେଲି, ସେଥିରେ ଆପଣଙ୍କୁ ମେଟ୍ରିକ୍ ପାସ୍ ମାଗୁଛି। ଆଉ ଡକୁମେଣ୍ଟ କ'ଣ ଏବଂ କ୍ରାଇଟେରିଆ ଜାଣନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ ଡକୁମେଣ୍ଟ ମାଗୁଛି ଆର ମେଟ୍ରିକ୍ ସାର୍ଟିଫିକେଟ୍। ଆପଣମାନେ ଯେତେବେଳେ ଅଫଲାଇନ୍ରେ ପକେଇବେ, ମେଟ୍ରିକ୍ ସାର୍ଟିଫିକେଟ୍ର ଜେରକ୍ସ ଦେବେ, ମାର୍କ ସିଟ୍ର ଜେରକ୍ସ ଦେବେ, +2 ସାର୍ଟିଫିକେଟ୍ର ଆପଣମାନେ ଜେରକ୍ସ ଦେବେ, କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ OBC, SC, ST ହେଇଥିବେ, ସେମାନେ ତାର ବି ଜେରକ୍ସ ଦେବେ ଏବଂ ତାର ITI, ଯେଉଁଟା ମୁଁ କହିଲି ସିଭିଲିଆନ୍ ଟ୍ରେଡ୍ ଇନଷ୍ଟ୍ରକ୍ସନ୍ ପିଲାମାନେ ଯେଉଁ ଯଦି ସେଥିରେ ପକେଇବେ, ITI certificate ସେଥିରେ ଆଟାଚ୍ କରିଦେବେ। MTS ପିଲାମାନଙ୍କ ପାଇଁ ମୁଁ କହୁନାହିଁ। ଦେବେ, ଆଧାର କାର୍ଡ଼ ଜେରକ୍ସ ଦେବେ ଏବଂ SC, ST, OBC ସେଥିରେ ଯେଉଁ ରହୁଛି ଆମର ଏବଂ ଡିଜେବିଲିଟି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ତ ଏଥିରେ ଆବେଦନ କରିପାରିବେ, ସେଥିରେ ସାର୍ଟିଫିକେଟ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ସେଥିରେ ବି ଆଟାଚ୍ କରିଦେବେ। ଏବଂ ଆର ସେଲ୍ଫ ଆଡ୍ରେସ୍ 22 ଟଙ୍କା ଷ୍ଟାମ୍ପ ଲାଗିବ ଏବଂ 22 ଟଙ୍କା ଷ୍ଟାମ୍ପ ଲଗେଇକି ଦେବେ। ଆଉ ଗୋଟେ ଜିନିଷ କ'ଣ ରହିଛି ନା, ଦେଖନ୍ତୁ, ଏଟା ଯେହେତୁ ଏଟା ଅଲ୍ ଇଣ୍ଡିଆ ବେସିକ୍ରେ ଏଟା ବାହାରିଥିଲା, ଆର ଆମେ ଜାଣିବା ପ୍ରଥମେ ଆର କ୍ୱେଶ୍ଚନ୍ କ'ଣ କ'ଣ ଆସିବ। କ୍ୱେଶ୍ଚନ୍ ପେପର ଦେଖନ୍ତୁ, ଆର କ୍ୱେଶ୍ଚନ୍ ହିନ୍ଦୀ ଅର ଇଂଲିଶରେ ଆସିବ। ଆର ଲାଷ୍ଟ ଡେଟ୍ ଆର ବହୁତ କମ୍ ଦିନ ଅଛି। ଯେହେତୁ ମୁଁ ଏ ଭିଡ଼ିଓଟା ମୁଁ କରିନଥିଲି ଏଇଥିପାଇଁ, ଯେହେତୁ ଆର ଲାଷ୍ଟ ଡେଟ୍ ଆଉ ବହୁତ କମ୍ ଦିନ ଅଛି, ସେଥିପାଇଁ ମୁଁ ଖୁବ୍ ଶୀଘ୍ର ଭିଡ଼ିଓଟା ମୁଁ କରିବାର ଥିଲା, କିନ୍ତୁ ଯେହେତୁ ମୋ ଲେଟ୍ ହେଇଛି, ଏଟା ଆଉ 21 ଦିନ ଅଛି। 21 ଦିନ ମାନେ ଜାନୁଆରୀ 30, 2022 ଆର ଲାଷ୍ଟ ଡେଟ୍। ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଜାନୁଆରୀ 30 ମାନେ ଆଉ ବହୁତ କମ୍ ଦିନ ଅଛି, ମାତ୍ର ହାତରେ ଆଉ 15-16 ଦିନ ଅଛି। ଆପଣମାନେ ଆବେଦନ କରନ୍ତୁ। ଆଜି ତ ଦେଖନ୍ତୁ, ଆଜି ଆପଣମାନେ ଜାନୁଆରୀ ଆଜି 12 ତାରିଖ ହେଲାନି, ତେଣୁକରି ଆଉ ଆପଣଙ୍କ ହାତରେ 15-16 ଦିନ ଅଛି, ଆପଣମାନେ ଆବେଦନ କରିପାରିବେ। ଏବଂ ରିଟିନ୍ଟା କିନ୍ତୁ କେଉଁଠି ହେବ ନା, ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ପଦବୀ ବାହାରିଛି MTSର, ମୁଁ ଆପଣଙ୍କୁ କହିଦେଲି, ସବୁ ଟୋଟାଲ୍ ପଦବୀଟା କେବଳ ଓନ୍ଲି ଫର୍ ପୁନେରେ ହେବ। ଆପଣମାନେ ବାରମ୍ବାର ରିପିଟ୍ କରୁଛି, ଆପଣମାନେ ପୁନେରେ ଦେବେ। ଆପଣମାନେ ଓଡ଼ିଶା ପିଲା ହେଲେ ବି କିନ୍ତୁ ପୁନେକୁ ଯିବାକୁ ପଡ଼ିବ। ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣମାନେ ସେଠି ଦେବେ। ଆଉ ଗୋଟେ ଜିନିଷ, ରିଟିନ୍ଟା ତାର ପୁନେରେ ହେବ ଏବଂ କଲ୍ ଲେଟର୍ ଆପଣଙ୍କର ପୋଷ୍ଟାଲରେ ଆସିବ। କିନ୍ତୁ ଆପଣଙ୍କର କୌଣସି ଅନଲାଇନ୍ରେ ଆବେଦନ ତ ହେଇପାରିବନି, ଅଫଲାଇନ୍ରେ ଆବେଦନ କରିବେ ଏବଂ ପୋଷ୍ଟାଲରେ ଆପଣଙ୍କର କଲ୍ ଲେଟର୍ ଆସିବ। ତେଣୁକରି ମୋର ବିଶେଷ କିଛି କହିବାର ନାହିଁ। ଏବଂ ଆପଣଙ୍କୁ ଯେଉଁ ଏଇଟା ସର୍ଟ ଭିଡ଼ିଓ ଆସିଥିଲା ଏବଂ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇଦେବି କ'ଣ କ'ଣ କ୍ରାଇଟେରିଆ ରହୁଛି, କେତେ କେତେ ଆର କଟଅଫ୍ ଯାଇଥିଲା, ନେକ୍ସଟ ଇୟର୍ ଯାଇଥିଲା। ମୁଁ ଆପଣଙ୍କୁ ବିଶେଷ କରି ସବୁ ଟୋଟାଲ୍ ଫୁଲ୍ ଡିଟେଲ୍ସ କହିଦେବି। ଏବଂ ଆପଣମାନେ ଏଇ ଭିଡ଼ିଓରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ମୁଁ ଆପଣଙ୍କୁ ଏତିକି ଲାଷ୍ଟରେ କହିଦେଉଛି, ଏଇ ଯେଉଁ ଟୋଟାଲ୍ ପଦବୀ ଯେଉଁ କହିଦେଲି MTSର, ବିଶେଷ କରିକି ଓନ୍ଲି ଫର୍ ମେଟ୍ରିକ୍ ମାଗିଛି। ଏବଂ ଯେଉଁମାନେ ପକାଉଛନ୍ତି ଆମର ଇନଷ୍ଟ୍ରକ୍ସନଟା ଯେଉଁ କହିଲି MTSରେ ଇନଷ୍ଟ୍ରକ୍ସନରେ ଓନ୍ଲି ଫର୍ ଯେଉଁମାନେ ITI କରୁଥିବେ ଏବଂ +2 ପାସ୍, ଅଦରୱାଇଜ୍ ଏକ୍ସେପ୍ଟ ଯେଉଁମାନେ ମେଟ୍ରିକ୍ ପାସ୍, ସେଇମାନେ କେବଳ MTSରେ ପକାଇ ପାରିବେ। ଏବଂ ମୁଁ ସେତିକି, ମୋର କିଛି କହିବାର ନାହିଁ। ଏବଂ ଆପଣଙ୍କୁ ଯଦି କଣ୍ଟେଣ୍ଟ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।